ଆଇପିଏଲ୍ ନିଲାମୀରେ ଖେଳାଳିଙ୍କ ଉପରେ ହୋଇଛି ଟଙ୍କା ବର୍ଷା। ଏଥର ନିଲାମୀରେ ମାଲାମାଲ ହୋଇଛନ୍ତି ଅନକ୍ୟାପ୍ଡ ଖେଳାଳି। ସବୁଠୁ ଅଧିକ ମୂଲ୍ୟ ପାଇଥିବା 5 ଜଣ ଅନକ୍ୟାପ୍ଡ ଖେଳାଳି। କୋଚିରେ ଆଇପିଏଲ୍ ନିଲାମ 2023 ଚାଲିଛି। ନିଲାମରେ ସେମ୍ କରନ୍, ବେନ୍ ଷ୍ଟୋକ୍ସ ଏବଂ କ୍ୟାମେରନ୍ ଗ୍ରୀନଙ୍କ ଭଳି ଅନ୍ତର୍ଜାତୀୟ ଖେଳାଳିମାନେ ବିପୁଳ ପରିମାଣର ଅର୍ଥ ପାଇଛନ୍ତି। ଏଥିସହିତ ଭାରତୀୟ ଅନକ୍ୟାପ୍ଡ ଖେଳାଳିଙ୍କ ଉପରେ ପ୍ରବଳ ଟଙ୍କା ବର୍ଷା ହୋଇଛି। ଭାରତୀୟ ଅନକ୍ୟାପ୍ଡ ଖେଳାଳିଙ୍କ ବିଷୟରେ କହିବାକୁ ଗଲେ ଶିବମ ମାଭି ସବୁଠାରୁ ମହଙ୍ଗା ବିକ୍ରି ହୋଇଛନ୍ତି। ଶିବମ ମାଭିଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜରାଟ ଟାଇଟନ୍ସ 6 କୋଟି ଟଙ୍କାରେ ନିଜ ଦଳ ସହିତ ଯୋଡ଼ିଛି। ଏହା ପୂର୍ବରୁ ସେ କୋଲକାତା ନାଇଟ୍ ରାଇଡର୍ସ ଦଳର ଏକ ଅଂଶ ଥିଲେ। ଶିବମ ମାଭି ସବୁଠାରୁ ଦାମିକା ଅନକ୍ୟାପ୍ଡ ଖେଳାଳି। ଶିବମ ମାଭିଙ୍କ ପରେ ମୁକେଶ କୁମାର ଦ୍ୱିତୀୟ ମହଙ୍ଗା ଅନକ୍ୟାପ୍ଡ ଭାରତୀୟ ଖେଳାଳି ହୋଇଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ମୁକେଶ କୁମାରଙ୍କୁ 5 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ଏହି ତାଲିକାରେ ଜୀବନ ଶର୍ମା ତୃତୀୟ ସ୍ଥାନରେ ଅଛନ୍ତି। ବିବେକ ଶର୍ମାଙ୍କୁ ଗୁଜରାଟ ଟାଇଟନ୍ସ ଦ୍ୱାରା 2 କୋଟି 60 ଲକ୍ଷ ଟଙ୍କାରେ କିଣିଛି। ଗୁଜରାଟ ଟାଇଟନ୍ସ କେଏସ୍ ଭରତଙ୍କୁ 1 କୋଟି 20 ଲକ୍ଷ ଟଙ୍କାରେ ଯୋଡ଼ିଛି। ଏଥିସହିତ ବିଜୟ ହଜାରେ ଟ୍ରଫିରେ ଧମାଲ ସୃଷ୍ଟି କରିଥିବା ନାରାୟଣ ଜଗଦୀଶନ ଆଶା କରିଥିବା ମୂଲ୍ୟ ପାଇନାହାନ୍ତି। ନାରାୟଣ ଜଗଦୀଶନଙ୍କୁ କୋଲକାତା ନାଇଟ୍ ରାଇଡର୍ସ 90 ଲକ୍ଷ ଟଙ୍କାରେ କିଣିଛି। ସବୁଠାରୁ ମହଙ୍ଗା ଅନକ୍ୟାପ୍ଡ ଖେଳାଳି ଶିବମ ମାଭି 6 କୋଟି ଟଙ୍କା, ଗୁଜରାଟ ଟାଇଟନ୍ସ। ମୁକେଶ କୁମାର 5 କୋଟି 50 ଲକ୍ଷ ଟଙ୍କା, ଦିଲ୍ଲୀ କ୍ୟାପିଟାଲ୍ସ। ବିବେକ ଶର୍ମା 2 କୋଟି 60 ଲକ୍ଷ ଟଙ୍କା, ସନରାଇଜର୍ସ ହାଇଦ୍ରାବାଦ। କେଏସ୍ ଭରତ 1 କୋଟି 20 ଲକ୍ଷ ଟଙ୍କା, ଗୁଜରାଟ ଟାଇଟନ୍ସ। ଏନ୍ ଜଗଦୀଶନ 90 ଲକ୍ଷ ଟଙ୍କା, କୋଲକାତା ନାଇଟ୍ ରାଇଡର୍ସ।